ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ଗ୍ରିଡକୋ ଅଫିସ ସମ୍ମୁଖରେ ଶହ ଶହ କର୍ମଚାରୀଙ୍କ ଧାରଣା। ବିଭିନ୍ନ ଦାବି ନେଇ ସେସୁ କର୍ମଚାରୀଙ୍କ ଏହି ଧାରଣା। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଦେଖିବାକୁ ମିଳିଛି ପ୍ରେମର କରୁଣ ପରିଣତି। 10 ବର୍ଷ ପରେ ପ୍ରେମରେ ବିଚ୍ଛେଦ କରାଇଥିବା ସାଙ୍ଗକୁ ଗୁଳି କରି ହତ୍ୟା। ଏହି ଘଟଣାର ପର୍ଦ୍ଦାଫାଶ କରିଛି ବାରିପଦା ପୋଲିସ। ପୁଣି ବଧୂ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଛି ଏହି ଅଭିଯୋଗ। ଯୌତୁକ ପାଇଁ ଚାଲିଗଲା ଆଉ ଏକ ଜୀବନ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗ୍ରିଡକୋ ସେସୁ କର୍ମଚାରୀମାନଙ୍କ ପ୍ରତି କରିଆସୁଥିବା ଅନ୍ୟାୟ, ଶୋଷଣ ଏବଂ ବାହାର କମ୍ପାନୀକୁ ହଟାଇ ନିଆଯାଇ ପ୍ରତିବାଦରେ ଆଜି ଦିନ 11ଟା 30 ମିନିଟ୍ ସମୟରେ ଶହ ଶହ ସେସୁ କର୍ମଚାରୀ ଗ୍ରିଡକୋ ଅଫିସ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କ ମୁଖ୍ୟ ଦାବି ଥିଲା ଯେ ଯେଉଁ ସେସୁ କର୍ମଚାରୀମାନେ ଦୀର୍ଘ ଦିନ ହେଲା ଠିକା କର୍ମଚାରୀ ଭାବରେ କାମ କରିଆସୁଛନ୍ତି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ଏବଂ ଗ୍ରିଡକୋ ଓ ପ୍ରାଇଭେଟ କମ୍ପାନୀ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ପ୍ରତିବାଦ କରି ସମସ୍ତ ସେସୁ କର୍ମଚାରୀ ସଂଘ ଧାରଣାରେ ବସିଥିଲେ।
ଗ୍ରିଡକୋ ସେସୁ କର୍ମଚାରୀମାନଙ୍କ ପ୍ରତି କରିଆସୁଥିବା ଅନ୍ୟାୟ, ଶୋଷଣ ଏବଂ ବାହାର କମ୍ପାନୀକୁ ହଟାଇ ନିଆଯିବା ପ୍ରତିବାଦରେ ଆଜି ଦିନ 11ଟା 30 ମିନିଟ୍ ସମୟରେ ଶହ ଶହ ସେସୁ କର୍ମଚାରୀ ଗ୍ରିଡକୋ ଅଫିସ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ଯେଉଁ ସେସୁ କର୍ମଚାରୀମାନେ ଦୀର୍ଘ ଦିନ ହେଲା ଠିକା କର୍ମଚାରୀ ଭାବେ କାମ କରିଆସୁଛନ୍ତି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ କରିବା ଏବଂ ସେସୁ କର୍ମଚାରୀ ରାଜ୍ୟରେ ଦୀର୍ଘ ବର୍ଷ ହେଲା ଜନସାଧାରଣଙ୍କୁ ସେବା ଯୋଗାଇ ଦେଇ ଆସୁଥିଲା ବେଳେ ଗ୍ରିଡକୋ କାହିଁକି ପ୍ରାଇଭେଟ୍ କମ୍ପାନୀମାନଙ୍କ ହାତକୁ ଟେକି ଦେଇଛନ୍ତି, ଯାହାଫଳରେ ଗାଁ ଗହଳିରେ ଏହି କର୍ମୀମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କଠାରୁ ମାସିକ ଦେୟ ଆଣୁଥିଲା ବେଳେ କିଛି ଉପରସ୍ଥ କର୍ମଚାରୀ ସ୍କ୍ୱାଡ୍ ଗଠନ କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ମୁନାଫା କମାଉଛନ୍ତି। ଅନ୍ୟପଟେ ଗ୍ରିଡକୋ ସରକାରଙ୍କୁ କହୁଛି ଏହା କ୍ଷତିରେ ଚାଲିଛି। ଏ ସମସ୍ତ ଘଟଣାକୁ ବିରୋଧ କରୁଛି ସେସୁ କର୍ମଚାରୀ ସଂଘ। ରାଜ୍ୟ ସରକାରଙ୍କୁ ଏନେଇ ସେସୁ ପକ୍ଷରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ସମସ୍ତ ସେସୁ କର୍ମଚାରୀ ସଂଘ ଏହି ନିଷ୍ପତ୍ତି ନେଇ ଗ୍ରିଡକୋ ଓ ପ୍ରାଇଭେଟ୍ କମ୍ପାନୀମାନଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାହାକୁ ବନ୍ଦ କରାଯାଇ ସେସୁ କର୍ମଚାରୀମାନଙ୍କୁ ହସ୍ତାନ୍ତର କରିବା ନେଇ ଏହି ଦାବି କରିଛନ୍ତି ସେସୁ କର୍ମଚାରୀ ମହାସଂଘ। ତେବେ ସେସୁ କର୍ମଚାରୀଙ୍କର ଏହି ଆନ୍ଦୋଳନକୁ ସରକାର କେବେ କାର୍ଯ୍ୟକାରୀ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାସିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଦେଖିବାକୁ ମିଳିଛି ପ୍ରେମର କରୁଣ ପରିଣତି। ପ୍ରତିଶୋଧ ପରାୟଣ ହୋଇ 10 ବର୍ଷ ପରେ ପ୍ରେମରେ ବିଚ୍ଛେଦ କରାଇଥିବା ସାଙ୍ଗକୁ ଗୁଳି କରି ହତ୍ୟା କରିଛି ଅଭିଯୁକ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ଆଜି ପର୍ଦ୍ଦାଫାଶ କରିଛି ବାରିପଦା ପୋଲିସ। ଗତ ଜାନୁଆରୀ 19 ତାରିଖ ଦିନ ସହରର ଉପକଣ୍ଠ ପାଳବଣିଠାରେ ଜଣେ ଯୁବ ବ୍ୟବସାୟୀଙ୍କ ଗୁଳିବଦ୍ଧ ମୃତଦେହ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଶେଷରେ ଅଭିଯୁକ୍ତ 18 ତାରିଖ ରାତିରେ ତାର ସହଯୋଗୀଙ୍କ ସହ ଦୋକାନକୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲା। ପ୍ରଥମେ ପ୍ରେମ, ତାପରେ ଧୋକା, ଆଉ ପ୍ରତିଶୋଧ ପରାୟଣ ହୋଇ 10 ବର୍ଷ ପରେ ପ୍ରେମରେ ବିଚ୍ଛେଦ କରାଇଥିବା ସାଙ୍ଗକୁ ଗୁଳି କରି ହତ୍ୟା। ଏଭଳି ଚାଞ୍ଚଲ୍ୟକର ଘଟଣା ଆଜି ପର୍ଦ୍ଦାଫାଶ କରିଛି ବାରିପଦା ପୋଲିସ। ଗତ ଜାନୁଆରୀ 19 ତାରିଖ ଦିନ ସହର ଉପକଣ୍ଠ ପାଲବଣିଠାରେ ଜଣେ ଯୁବ ବ୍ୟବସାୟୀ ପାର୍ଥସାରଥୀ ଦାସଙ୍କ ଗୁଳିବଦ୍ଧ ମୃତଦେହକୁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ଏହି ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏପରିକି ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଫେଲ୍ ମାରିବାରୁ ବାରିପଦାରେ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ତେବେ ଦୀର୍ଘ ଏକ ମାସ ବ୍ୟବଧାନ ପରେ ଆଜି ପୋଲିସକୁ ସଫଳତା ମିଳିଛି। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଦୁଇଟି AK-47 ଗୁଳି, ଗୋଟିଏ 9 mm ଗୁଳି, 24ଟି 9 mm ଫୁଟା ଗୁଳି, ଗୋଟିଏ 8 mm ଗୁଳି, ଗୋଟିଏ ଏୟାର ରାଇଫଲ ସହ ବିପୁଳ ପରିମାଣର ଖଣ୍ଡା, ଭୁଜାଲି, ତିନୋଟି ମୋବାଇଲ ଓ ଦୁଇଟି ମୋଟର ସାଇକେଲ ଜବତ କରିଛି। ପୋଲିସର ସୂଚନା ମୁତାବକ, ମୁଖ୍ୟ ଅଭିଯୁକ୍ତ ଡଲାର ମଜୁମଦାର 10 ବର୍ଷ ତଳେ ଭୁବନେଶ୍ୱର ଏକ ଯୁବତୀଙ୍କୁ ଭଲ ପାଉଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାଙ୍ଗ ତଥା ମୃତ ପାର୍ଥ ସାରଥୀ ସେହି ଝିଅ ସହ ସମ୍ପର୍କ ରଖିବାରୁ ଡଲାର ପ୍ରେମରେ ହାରି ଯାଇଥିଲେ। ଶେଷରେ ଡଲାର ପ୍ରତିଶୋଧ ପରାୟଣ ହୋଇ ପାର୍ଥକୁ ବାରମ୍ବାର ହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ବେଳେ ଶେଷରେ ସେ 18 ତାରିଖ ରାତିରେ ତାର ସହଯୋଗୀ ବିଶ୍ୱଜିତ ମହାପାତ୍ର ଦୋକାନରୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲା।
1 ଜାନୁଆରୀରେ ପାର୍ଥସାରଥୀ ଦାସ ଓରଫ ବାପୁନଙ୍କୁ ହତ୍ୟା କରାଯାଇଥିବା ଘଟଣାରେ ବାରିପଦା ପୋଲିସ ମୁଖ୍ୟ ଆସାମୀ ଡଲାର ମଜୁମଦାର ଏବଂ ତାର ସହଯୋଗୀ ବବୁଲେ ଓରଫ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ଆପାତତଃ ଆମେ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ପାଇଛୁ। ଡଲାର ମଜୁମଦାରଙ୍କ ବୟାନକୁ ଭିତ୍ତି କରିକି ଆମେ ଡଲାରର ଘର ତଲାସି ନେଇଥିଲୁ।
ଆପଣମାନଙ୍କ ସମ୍ମୁଖରେ ଥିବା ଏଇ ଯେଉଁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ହତିଆର ଆମେ ଉଦ୍ଧାର କରିଛୁ। ଡଲାର ମଜୁମଦାରର ବ୍ୟବହାର କରାଯାଇଥିବା ମୋବାଇଲ, ଘଟଣାରେ ବ୍ୟବହାର କରାଯାଇଥିବା ମୋଟରସାଇକେଲ ଏବଂ ତାର ସହଯୋଗୀର ମୋଟରସାଇକେଲ ଇତ୍ୟାଦି ମଧ୍ୟ ଆମେ ଜବତ କରିଛୁ। ଏ ଘଟଣା ଗୋଟେ ସମ୍ବେଦନଶୀଳ ଥିଲା। ଏଥିରେ ଆମର ଭାରପ୍ରାପ୍ତ ଅଧିକାରୀ ଅଶୋକ ନାୟକ ଏବଂ ଯେଉଁ ସ୍ପେଶାଲ ଟିମ୍ ଆମର ଏସ୍ପି ମହାଭାଗ ଗଠନ କରିଥିଲେ, ସେମାନଙ୍କର ସଫଳତାରେ ଆଜି ଆମେ ଏଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛୁ।
ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁଣି ଏକ ବଧୂ ହତ୍ୟାର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ଗ୍ରାମରୁ। 4 ବର୍ଷ ତଳେ ଆଳି ବ୍ଲକର ରାହାସପଡ଼ାର ସୁଜାତା ଦାସ ଅଢ଼ାଖଣ୍ଡ ଗ୍ରାମର ରମାକାନ୍ତ ଦାସଙ୍କୁ ବିବାହ କରି ଆସିଥିଲେ। ହେଲେ ସବୁ ଆଶା ତାଙ୍କର ଆଶାରେ ହିଁ ରହିଗଲା। ଯୌତୁକ ଜୁଇରେ ଜଳି ପୂର୍ଣ୍ଣଚ୍ଛେଦ ପଡ଼ିଗଲା ତାଙ୍କ ଜୀବନ ଯାତ୍ରା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ।
ଆଉ ଏକ ଯୌତୁକ ଜୁଇରେ ଜଳିଗଲା ନବବଧୂ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ଗ୍ରାମଠାରେ। 4 ବର୍ଷ ତଳେ ଆଳି ବ୍ଲକର ରାହସର ପଡ଼ାର ସୁଜାତା ଦାସ ଅଢ଼ାଖଣ୍ଡ ଗ୍ରାମର ରମାକାନ୍ତ ଦାସଙ୍କୁ ବିବାହ କରିଥିଲେ। ବାପଘର ଲୋକେ ଅଭିଯୋଗ କରିବା ମୁତାବକ, ସୁଜାତାଙ୍କୁ ଆଗରୁ ବହୁବାର ଯୌତୁକ ନିର୍ଯାତନା ଦିଆଯାଉଥିଲା। ଏହି କଥା ସୁଜାତା ଆଗରୁ ପରିବାରଙ୍କ ପାଖରେ ଜଣାଇଥିଲେ ମଧ୍ୟ ବାପଘର ଲୋକଙ୍କର ସମ୍ବଳ ନଥିବାରୁ ବୁଢ଼ା ବାପା ଜ୍ୱାଇଁ ରମାକାନ୍ତଙ୍କ ପାଖରେ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ହେଲେ ଶୁଣିବାକୁ ନାରାଜ ଥିଲେ ଧନଲୋଭୀ ଶାଶୁ ଶ୍ୱଶୁର ଓ ନିଜ ସ୍ୱାମୀ। ଯାହାର ହାତ ଧରି ସୁଜାତା ସାତ ଦୀପକୁ ସାକ୍ଷୀ ରଖି ବିବାହ କରିଥିଲେ, ସେଇ ସ୍ୱାମୀ ଦିନେ ଯେ ତାଙ୍କର ଶତ୍ରୁ ହେବ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଗତ ବୁଧବାର ସୁଜାତାଙ୍କ ମୃତ ଖବର ପାଇବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 42/18 ରୁଜୁ କରାଯାଇ 498 କ 302 ଧାରାରେ ସୁଜାତାଙ୍କର ସ୍ୱାମୀ ରମାକାନ୍ତଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଅପରପକ୍ଷେ ସୁଜାତାଙ୍କ ଶ୍ୱଶୁର ଘର ଲୋକେ କହିଛନ୍ତି, ରମାକାନ୍ତଙ୍କ ସ୍ତ୍ରୀ ସୁଜାତା ପଙ୍ଖାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ହେଲେ ସୁଜାତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସୁଜାତା ଆତ୍ମହତ୍ୟା କରିଛନ୍ତି ତେବେ କାହିଁକି ଆତ୍ମହତ୍ୟା କଲେ, ତାହା ଏକ ବଡ଼ ପ୍ରଶ୍ନ।
କରିବା ପାଇଁ ଟର୍ଚର କିଛି କରେନି। ମୁଁ ଖାଲି ତାକୁ ଗାଳିଗୁଲଜ କରିଥିଲି। ଆଉ ମୋତେ କୌଣସି ଅସୁବିଧା ତାକୁ ମୋ ହାତକୁ ଉଠେଇନି କିଛି କରିନି।
କାହା ପାଖକୁ ଫୋନ୍ କରନ୍ତି ବୋଲି ଆପଣ ଜାଣିଛନ୍ତି?
ଫୋନ୍ ସାର୍, ସେ ଦିନ ରାତି ସବୁବେଳେ ଫୋନ୍ କରେ। ମୁଁ ତାକୁ ଡାଉଟ୍ କରି 4-5 ଥର ଖଣ୍ଡେ ତାକୁ ଧରିବା ପାଇଁ ଯାଇଛି, କିନ୍ତୁ ଧରିପାରିନି। ସେ ଫୋନ୍ରେ ନାଁଟାକୁ ଡିଲେଟ୍ ମାରିଦେଇଛି।
ତାଙ୍କର ବର୍ତ୍ତମାନ ଗୋଟେ କେସ୍ ହେଇଛି 42/18 ଥାନାରେ କେସ୍ ହେଇଛି 13 ତାରିଖ ଦିନ ରାତିରେ। ତାଙ୍କର ସଢ଼ୁଙ୍କର ରିପୋର୍ଟ ଉପରେ, ଆକ୍ୟୁଜର ସଢ଼ୁ ଯିଏ ଅଛନ୍ତି ରମାକାନ୍ତ ଦାସ, ତାଙ୍କ ସଢ଼ୁଙ୍କ ରିପୋର୍ଟ ଉପରେ କେସ୍ ହେଇଛି। ହତ୍ୟା ମକଦ୍ଦମା ସେ ରୁଜୁ କରିଛନ୍ତି ତାଙ୍କ ବିରୁଦ୍ଧରେ। ଆଉ ସେ ତଦନ୍ତ ଚାଲିଛି। ବର୍ତ୍ତମାନ ଇନକ୍ୱେଷ୍ଟ ସରିଛି, ସେ ଝିଅର ଇନକ୍ୱେଷ୍ଟ ସରିକି ଡେଡ୍ ବଡି ପୋଷ୍ଟମର୍ଟମ୍ ବି ହେଇଛି। ଆଉ ସେ ତାର ସ୍ୱାମୀଙ୍କୁ ଅଟକ ରଖାଯାଇଛି ଥାନାରେ।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପ୍ରଗତିଶୀଳ ମହିଳା ମଞ୍ଚର ବହୁ ମହିଳା ତିହିଡ଼ି ପୋଲିସକୁ ଭେଟି ଚୋରାରେ ଦେଶୀ ମଦ ତିଆରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଥାନା ଅଧୀନରେ ଥିବା ପଞ୍ଚାୟତଗୁଡ଼ିକରେ ବିଭିନ୍ନ ସ୍ଥାନର ମାଫିଆମାନେ ଖୁଲମଖୁଲା ଦେଶୀ ମଦ ତିଆରି କରୁଥିବା ସହ ବିକ୍ରି କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପ୍ରଗତିଶୀଳ ମହିଳା ମଞ୍ଚର ବହୁ ମହିଳା ତିହିଡ଼ି ପୋଲିସକୁ ଭେଟି ଚୋରାରେ ଦେଶୀ ମଦ ତିଆରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଥାନା ଅଧୀନ ତାଳପଦା, କୁବେରା, ଦୋଳସାହି ଓ ଗୁଆମାଳ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଫିଆମାନେ ଦିନ ଦହାଡ଼େ ଦେଶୀ ମଦ ତିଆରି କରୁଥିବା ସହ ଖୁଲମଖୁଲା ବିକ୍ରି କରୁଛନ୍ତି। ସ୍କୁଲ କଲେଜ ପଢୁଆ ପିଲାମାନେ ଯାତାୟାତ କରିବା ସମୟରେ ନାକ ଟେକୁଛନ୍ତି। ମଦ୍ୟପମାନଙ୍କ ଉପଦ୍ରବରେ ସ୍ତ୍ରୀ, ଛୁଆ ପିଲାଠାରୁ ଆରମ୍ଭ କରି ଅଭିଭାବକମାନେ ଅତ୍ୟବ୍ୟସ୍ତ ହୋଇପଡ଼ିଲେଣି। ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ଦେଶୀ ମଦ ତିଆରି ଉପରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ନା କେଉଁଠି ସାଧାରଣ ଲୋକେ ମଦ୍ୟପ ଓ ଚୋରା ମଦ ବିକ୍ରେତାଙ୍କ ରୋଷର ଶିକାର ହେଉଛନ୍ତି। ଗତ 12 ତାରିଖରେ ଏନେଇ ମହିଳାମାନଙ୍କ ପକ୍ଷରୁ ଶୋଭାଯାତ୍ରା ଓ ସାଧାରଣ ସଭା ଜରିଆରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହା ପରଠାରୁ ମଦ ତିଆରି କରୁଥିବା ବ୍ୟକ୍ତି ଓ ମଦ୍ୟପମାନେ ଏହି ମହିଳାମାନଙ୍କୁ ନାନାଦି ଗାଳିଗୁଲଜ କରୁଥିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ପବିତ୍ର ମହାଶିବରାତ୍ରିରେ ସମସ୍ତେ ଭକ୍ତିଭରା ପରିବେଶରେ ଥିବାବେଳେ ତାଳପଦା ଗାଁର 3 ଜଣ ଚୋରା ମଦ ବିକ୍ରେତା ସୁନା ବେହେରା ନାମ୍ନୀ ଜଣେ ମହିଳାଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅର୍ଦ୍ଧନଗ୍ନ କରିବା ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଥିବାରୁ ଘରେ ନିଆଁ ଲଗାଇ ଦେବାକୁ ଧମକ ମଧ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଏହାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ମହିଳାମାନେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁମାନେ ମଦ ବିକୁଛନ୍ତି ଆଉ ଯେଉଁମାନେ ମଦ ଯେଉଁମାନଙ୍କର ମାରୁଛନ୍ତି, ଯେଉଁମାନେ ମଦ ଦଲାଲ ମାନଙ୍କର ଯେଉଁମାନେ ମାରୁଛନ୍ତି, ରାନ୍ଧିବାକୁ ଯାଉଛନ୍ତି ଯେଉଁ ଲୋକମାନେ, ସେମାନେ ଆଉ ମଦ ବେପାରୀମାନେ, ସେମାନେ ବହୁତ ଗାଳି ଗୋଲଜ କରୁଛନ୍ତି, ଧମକ ଦେଉଛନ୍ତି ଯେ ଆଗାମୀ ଦିନର ଆସିଲେ ଆମ ଘରକୁ ବନ୍ଦ କରିବା ପାଇଁ ହାଣିଦେମୁ, କଟା ରଖିଛୁ, ବିଷ ସ୍ପ୍ରେ ରଖିଛୁ, ବିଷ ସ୍ପ୍ରେ ମାରିମୁ, ଏମିତି ଧମକ ଦେଉଛନ୍ତି ଯେ ଅଶ୍ଳୀଳ ଭାଷାର ଗାଳି ଗୋଲଜ କରୁଛନ୍ତି, ଘରୁ ଘୁଷାଡ଼ି ନେବା ପାଇଁ କହୁଛନ୍ତି। ଆମେ ଆସିଥିଲୁ ପୁଲିସ ପାଖକୁ ଯେ ସେମାନେ ଏଫଆଇଆର୍ ରଖିଲେ ଆଗାମୀ ଦିନରେ ଆମର ଆମକୁ ସାହାଯ୍ୟ କରିବେ।
ସେଇଟା ହେଉଛି ଚୁଲି ମଦ, ସେଇଟା ମାନେ ସେଇଟା ବନ୍ଦ କରାଗଲେ ଏଇଟା ହେଉଛି ଆମର ହେଉଛି ଓଡ଼ିଶା ପାଇଁ ସେଇଟା ବି ଭଲ ହେବ, ଆମ ଗାଁ ଗୁଲଜ ପାଇଁ। ସେଇଟା ପିଇକିରି ଆସିକି ଯେଉଁ ବେଜିତ କରିକି ନିଜ ସ୍ତ୍ରୀର, ନିଜ ମାଆର, ନିଜ ହେଉଛି ବେଜିତ କରିକି ଯେତେବେଳେ ଲୁଗାପଟା ଖୋଲୁଛନ୍ତି, ଏମାନେ ପାଇଁ ହେଉଛି ମୋ ଭାଇ ବି ଗୋଟେ ବି ବର୍ବାଦ ହେଇଗଲାଣି। ମୁଁ ଦାବି କରୁଛି ଏ ମଦ ଭାଟି କିନ୍ତୁ ବନ୍ଦ ହଉ। କିନ୍ତୁ ଏଇଟାକୁ ମୁଁ ଚାହୁଁଛି ହେଉଛି ଆପଣମାନଙ୍କ କତିରୁ ସାହାଯ୍ୟ ମାଗିବା ପାଇଁ, ଏ ହେଉଛି ଆମକୁ ସାହାଯ୍ୟ କରନ୍ତୁ, କିନ୍ତୁ ମଦ ଭାଟି ଉଠିବା ପାଇଁ ଆମେ ଚାହୁଁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକ MV 79 ଗ୍ରାମର ଗିରିଧର ଜାଲ। ଗିରିଧର ଭିନ୍ନକ୍ଷମ ହୋଇଥିବାରୁ ତାଙ୍କ ସ୍ତ୍ରୀ ପରିବାର ପୋଷଣ କରିବାରେ ତାଙ୍କୁ ସାହାଯ୍ୟ କରନ୍ତି। ହେଲେ ଦୈବ ଦାଉ ସାଜିବା ଭଳି ସ୍ତ୍ରୀ କମଳା ମଧ୍ୟ ଦୁର୍ଘଟଣାର ଶିକାର ହୋଇ ଗୋଡ଼ ଭାଙ୍ଗି ଦୀର୍ଘ ଦିନ ହେବ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବ ଯୋଗୁଁ ବର୍ତ୍ତମାନ ଏହି ପରିବାର ଉପରେ ଚଡ଼କ ପଡ଼ିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକ ସ୍ଥିତ MV 79 ଗ୍ରାମର ଗିରିଧର ଜାଲ ଏବଂ ତାଙ୍କ ପରିବାର ଉପରେ ମାଡ଼ି ଆସିଛି ବିପଦର ଲହଡ଼ି। ଗିରିଧାରୀ ଜଣେ ବିକଳାଙ୍ଗ ହୋଇଥିବାରୁ ସେ ବହୁ କଷ୍ଟରେ ତାଙ୍କ ପରିବାରର ପୋଷଣ କରିଥାନ୍ତି। ଗିରିଧାରୀଙ୍କୁ ତାଙ୍କ ସ୍ତ୍ରୀ କମଳା ପର ଘରେ କାମ କରି ଅର୍ଥର ସାହାଯ୍ୟ କରିଥାନ୍ତି। ହେଲେ କିଛି ଦିନ ପୂର୍ବରୁ କମଳାଙ୍କର ଏକ ଦୁର୍ଘଟଣାରେ ଗୋଡ଼ଟି ଭାଙ୍ଗି ଯାଇଛି। ଫଳରେ ସେ ଅଚଳ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି, ଯାହାଫଳରେ ଭିନ୍ନକ୍ଷମ ଗିରିଧାରୀ ଏକାକୀ ଦୁଇ ସମୟରେ ଖାଇବା ଏବଂ ସ୍ତ୍ରୀର ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିବାରେ ଅସଫଳ ହୋଇ ହତାଶ ହୋଇ ଉପାସରେ ଦିନ କାଟୁଛନ୍ତି। ଶେଷରେ ଗିରିଧାରୀ ଘରେ ଘରେ ବୁଲି ସାହାଯ୍ୟ ମାଗିବାକୁ ବାଧ୍ୟ ହୋଇଛନ୍ତି। ଏହିପରି ସାହାଯ୍ୟ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କ ପାଖକୁ ପହଞ୍ଚି ପାରୁନାହିଁ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସାହାଯ୍ୟର ହାତ।
ଗିରିଧରି ଜାଲ କାମ ମିଳିନି ଆମତେ, ସବୁ ତାହାକେ ନାଇଁ ମୋର ପାରିନି, କାମ ମିଳିନି। ସେ କାମ ଆଣିକିରି ଆଣୁଛି, ମୋତେ ଦଉଛି, ଖାଉଛି। ମୁଇଁ ଏବେ ସାହାଯ୍ୟ କିଛି ନାହିଁ, ମୁଇଁ କେନେ ଯାଇପାରିନି।
ଆମେ କାମ ଦାମ କରିପାରୁନାହିଁ, କିଛି ନାହିଁ। ଆଉ ସେ ଲୋକମାନେ ଦେଲେ ମିଶା ଖାଉଛି, ଲୋକ ନ ଦେଲେ ମିଶା ଆମ ଭୋକରେ ରହୁଛୁ। ଆଉ ସବୁବେଳେ ସେ ଭୋକରେ ରହିକି ରହୁଛି ଘର ଭିତରେ।
ମାଲକାନଗିରିରୁ ରାଜେଶ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।